ତ ଦର୍ଶକ ବନ୍ଧୁ, ରୋଡ କ୍ରସ୍ କରୁଥିଲା ବସ୍, କାହିଁକି ନା ହଠାତ୍ ହାତୀଟି ସାମ୍ନାକୁ ଆସି ଏଭଳି କିଛି କଲା ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଯାତ୍ରୀବାହୀ ବସ୍ଟି ଆଗକୁ ଚାଲି ଆସିଲା ବଣୁଆ ହାତୀ, କାହିଁକି ନା ହଠାତ୍ ବସ୍ ଆଗକୁ ହାତୀ ଚାଲି ଆସିବା ଦେଖି ଯାତ୍ରୀ ଭୟଭୀତ ହୋଇ ପଡ଼ିଥିଲେ। ସେହିପରି ହାତୀଟିକୁ ଦେଖି ବସ୍ଟି ଅଟକି ଯାଇଥିଲା, କିନ୍ତୁ ହାତୀଟି ବସ୍ ଆଗକୁ କ୍ରମାଗତ ଭାବେ ମାଡ଼ି ଆସୁଥିଲା। ସେହିପରି ଏହାକୁ ଦେଖି ବସରେ ଥିବା ସମସ୍ତ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ହାତୀଟି ବସ୍କୁ ଧକ୍କା ଦେଇଥିଲା, ଫଳରେ ଯାତ୍ରୀ ଆତଙ୍କିତ ହୋଇ ଚିତ୍କାର କରିବାକୁ ଲାଗିଲେ। ଏହିପରି ହାତୀ ଆକ୍ରମଣରେ ବସ୍ର କାଚ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ତେବେ ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅସୁରକ୍ଷିତ ଅଛନ୍ତି, କାହିଁକି ନା କିଛି ସମୟ ପରେ ହାତୀଟିକୁ ଘୋଡ଼ାଇବା ପରେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିବା ଜଣାପଡ଼ିଛି। ସେହିପରି ସାପ୍ତାହିକ ମଧ୍ୟରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ଗଲାଣି, କାହିଁକି ନା ବନ ବିଭାଗ ଲଗାତାର ଭାବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେହିପରି ଡ୍ରାଇଭରଙ୍କର ଉପସ୍ଥିତି ବୃଦ୍ଧି ଏବଂ ଏକ ସାହସିକତା ପାଇଁ 40 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚାଇ ଦେଇଛି। ସେହିପରି ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ 8 କିଲୋମିଟର ପଛୁଆ ଗାଡ଼ି ଚଲାଇଥିଲେ ବସ୍ ଡ୍ରାଇଭର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଦେଖି କ'ଣ ଲାଗୁଛି ଗୋଟେ ମତାମତ ଦିଅନ୍ତୁ ଏବଂ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।